ପ୍ରବାସୀ ଭାରତୀୟ ଦିବସ ଅବସରରେ ପୁରୀ ନୀଳାଦ୍ରି ବିଚରେ ଅନୁଷ୍ଠିତ ହୋଇଛି ନିଆରା କଳାକୃତି ଓ ଭାସ୍କର୍ୟ୍ୟ ପ୍ରଦର୍ଶନ। ପୁରୀ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଟୁରିଜିମ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଓଡ଼ିଶାର 11 ଜଣିଆ ପ୍ରତିଷ୍ଠିତ ଭାସ୍କର୍ୟ୍ୟ ଶିଳ୍ପୀଙ୍କ ଦ୍ୱାରା ଏହି କଳାକୃତି ନିର୍ମାଣ କରାଯାଇଛି। ସାଧାରଣ ଲୋକ ଦୈନନ୍ଦିନ ବ୍ୟବହାର କରି ବାହାରେ ଫୋପାଡ଼ି ଦେଉଥିବା ଜିନିଷ ଓ ଉପକରଣ, ଖେଳନା, ଟିଣ ଡବା, ସାଇକେଲ, ମୋଟର ସାଇକେଲ ଟାୟାର, କତା, ବାଉଁଶ, ନଡ଼ା ଆଦିକୁ ବ୍ୟବହାର କରି ସୁନ୍ଦର ଭାବରେ ବିଭିନ୍ନ କଳା ପ୍ରଦର୍ଶନ କରାଯାଇଛି। ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ସ୍କଲ୍ପଚର ଫେଷ୍ଟିଭାଲ 2025। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଥିମ୍ରେ ପ୍ରାୟ 11ଟି କଳା ପ୍ରସ୍ତୁତ କରାଯାଇଛି। ଦେଶର କୋଣ ଅନୁକୋଣରୁ ଆସିଥିବା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ଅଦରକାରୀ ଦ୍ରବ୍ୟରୁ ନିଜର ସର୍ବୋତ୍ତମ ପ୍ରଚେଷ୍ଟା କରି ଏହି ଚିତ୍ରଶିଳ୍ପୀମାନେ ଖୁବ୍ ସୁନ୍ଦର ଆର୍ଟ ପ୍ରସ୍ତୁତ କରିଛନ୍ତି।
ହେଲେ ଆମେ ଯେଉଁ ଜିନିଷ ଗୁଡ଼ା ଫୋପାଡ଼ି ଦେଉଛେ, ଲୋକଙ୍କର କ୍ଷତି ହେଉଛି। ପାଣିରେ ପକାଇଲେ ବି ଜୀବଜନ୍ତୁ ତାକୁ ଖାଉଛନ୍ତି, ମରି ବି ଯାଉଛନ୍ତି, ଆମକୁ ବି ସଂକ୍ରମଣ ହେଉଛି, ଆମେ ବି ରୋଗାକ୍ରାନ୍ତରେ ପଡ଼ୁଛେ। କିନ୍ତୁ ସେଇ ସବୁ ଜିନିଷକୁ, ଆବର୍ଜନା ଜିନିଷକୁ ନେଇ ଏଇ ପ୍ରୋଗ୍ରାମଟି କରାହେଇଛି ଆଉ ସେଥିପାଇଁ ଏ ଜିନିଷଟି ବହୁତ ଭଲ ଲାଗୁଛି। ତେଣୁ ମୁଁ ବି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଏ ଜିନିଷକୁ ଏମିତି ନ ଫୋପାଡ଼ି ଇଆଡ଼େ ସିଆଡ଼େ, ଗୋଟେ ଜାଗାରେ ଆମେ ସମସ୍ତେ ରଖିଲେ ସମସ୍ତଙ୍କର ଭଲ ହେବ, ଆମମାନଙ୍କର ବି ଭଲ ହେବ, ଜୀବଜନ୍ତୁଙ୍କର ବି ଭଲ ହେବ, କାହାକୁ ରୋଗ ହେବନି। ଏଇଆ କହିବା ପାଇଁ ଚାହୁଁଛି ମୁଁ ଆଉ।
ପବିତ୍ର ଶ୍ରୀକ୍ଷେତ୍ର ଧାମରେ ନୀଳାଦ୍ରି ବିଚ୍ ପରିସରରେ ଭାସ୍କର୍ୟ୍ୟ ଶିଳ୍ପୀମାନଙ୍କୁ ନେଇ, ସ୍ଥାପତ୍ୟ ଶିଳ୍ପୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବା ବର୍ଜ୍ୟବସ୍ତୁକୁ ନେଇକି ଆମର କରାଯାଇଛି ଏହି ସ୍କଲ୍ପଚର ଫେଷ୍ଟ, ଯାହାର ଥିମ୍ ରହିଛି କୋଷ୍ଟାଲ ଇମର୍ସନ୍। ତ ସେଇ ଥିମ୍କୁ ନେଇ ଚଳିତ ବର୍ଷ ପୁରୀର ସର୍ବପ୍ରଥମ ଅନନ୍ୟ ତଥା ସ୍ୱତନ୍ତ୍ର ଫେଷ୍ଟିଭାଲଟିଏ କରାଯାଇଅଛି। ତେଣୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଏବଂ ବର୍ଜ୍ୟବସ୍ତୁକୁ ନେଇକି ଯେଉଁଭଳି ଭାବରେ ଆମର 11 ଜଣ ଆର୍ଟିଷ୍ଟ ଏବଂ ସହଯୋଗୀ ଏବଂ ଆମର ବେୟାରଫୁଟ୍ର ଭଲ୍ୟୁଣ୍ଟିୟର ମାନେ ବହୁତ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ନିବେଦନ ରଖୁଛୁ, ଆସନ୍ତୁ, ଦେଖନ୍ତୁ, ଏହାର ମଜା ନିଅନ୍ତୁ। ବିଭିନ୍ନ ପ୍ରକାର ଆମର ପ୍ଲାଷ୍ଟିକ୍ ନେଇକି ଆମର ଜେଲିଫିସ୍ କରାଯାଇଅଛି। ତାପରେ ପ୍ଲାଷ୍ଟିକ୍ ନେଇକି କଣ୍ଟ୍ରୋଲ ଜେଡ଼୍ ମଧ୍ୟ ତିଆରି କରାଯାଇଛି, କୋଡ଼ୁଆ ତିଆରି କରାଯାଇଛି ଏବଂ ଆମର ବିଭିନ୍ନ ପ୍ରକାରର ମାଛ ମଧ୍ୟ ଦେଖାଯାଇଛି। ଆମର ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁକୁ ନେଇକି କଙ୍କଡ଼ା ମଧ୍ୟ, ଟାୟାର ଗୁଡ଼ାକୁ ସଂଗ୍ରହ କରାଯାଇକି କଙ୍କଡ଼ା ତିଆରି କରାଯାଇଛି। ଆମର ନେଗେଟିଭ୍ ଇମ୍ପାକ୍ଟ କେମିତି ନ ପଡ଼ିବ, ପ୍ଲାଷ୍ଟିକ୍ ଦାନବ ଟାଇପ୍ର ରାକ୍ଷସ ମଧ୍ୟ ଆମର ଟିଣ ଡବାରେ ତିଆରି କରାଯାଇଅଛି ଏବଂ ଅଣ୍ଡର ୱାଟର ଟ୍ରି ତାକୁ ମଧ୍ୟ ପ୍ରେଜେଣ୍ଟ କରାଯାଇଛି, ଜେଲିଫିସ୍ ମଧ୍ୟ ଦେଖାଯାଇଅଛି।
ପୁରୁଣା ଦିନକୁ ଫେରିଯିବା ତଥା ପରିବେଶକୁ ସୁରକ୍ଷିତ ରଖିବା ବାର୍ତ୍ତା ଦେଇ ଏହି ଚିତ୍ରକଳା ବେଶ ଆକର୍ଷଣୀୟ ମଧ୍ୟ ହୋଇଛି। ଅଦରକାରୀ ଟାୟାରରୁ ବିଶାଳ କଙ୍କଡ଼ା ଆର୍ଟ, ନଡ଼ା ଛଣରୁ ପ୍ରସ୍ତୁତ ଅଭଡ଼ା କୁଡ଼ୁଆ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲରୁ jelly fish art, single use ପ୍ଲାଷ୍ଟିକରୁ ଜଳ ଗଛ, ଅଦରକାରୀ ଖେଳନା ଜରିରୁ ପ୍ରସ୍ତୁତ ଏକ ଆର୍ଟ, ଯେଉଁଥିରେ ରହିଛି #ControlZ, ଯାହାକି ପୁରୁଣା ଦିନକୁ ଫେରିଯିବାକୁ ଥିମ୍ ରହିଛି। ଝୋଟ, ନଡ଼ା, କତାରୁ ସ୍କେଲିଟନ୍ ସଦୃଶ ଆର୍ଟ ସବୁ ଲୋକଙ୍କୁ ଖୁବ୍ ଆକର୍ଷିତ କରିବା ସହିତ ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲରେ ବିକ୍ରି କରାଯାଇଛି।
ୟା ଭିତରେ ଦେଖିଲି ଏଠି ଗୋଟେ କଙ୍କଡ଼ାର ହାତ ତିଆରି ଜିନିଷ ହେଇଛି, ଆଉ ଏପଟେ ଗଛ ବି ହେଇଛି, ଏପଟେ ବି ଷ୍ଟଲ୍ ଲାଗିଛି। ଏଇସବୁ ଦେଖିଲୁ। ମୁଁ ଗୋଟେ ଶଙ୍ଖ କିଣିଲି, ଆହୁରି ବି ଏଠି ନଡ଼ିଆ କତା କାମ କିଣିଛି, ସେଠି ଗୋଲ୍ଡେନ୍ ଗ୍ରାସ୍ ବି କିଣିଛି। ମୋତେ ଭଲ ଲାଗିଲା ବୋଲି କିଣିଛି ଆଉ।
ନାଇଁ, ଯେହେତୁ ଏସବୁ ଜିନିଷ ବର୍ଜ୍ୟବସ୍ତୁ, ତ ବର୍ଜ୍ୟବସ୍ତୁ ହିସାବରେ ଏସବୁ ଜିନିଷ ୟୁଟିଲାଇଜ୍ କରାଯାଇଛି, ସେଇଟା ଗୋଟେ ସମାଜକୁ ଭଲ ବାର୍ତ୍ତା ଦିଆଯାଉଛି। କେହି ବି ଜିନିଷ ଯେଉଁମାନେ ଯାହାର ସବୁ ଭଲ ଖରାପ ଜିନିଷ କିଛି ଅଛି ଫୋପାଡ଼ି ଦେଉଛନ୍ତି, ସେଇଟା ୟୁଟିଲାଇଜ୍ ହେଇଯାଉଛି। ବାସ୍, ସେଇଟା ଗୋଟେ ଜାଣିବା ଦରକାର ଆଉ।
ଏଇଟା ଓଡ଼ିଶା ଇକୋ ଟୁରିଜିମ୍ ସଂସ୍ଥା ତରଫରୁ ହେଉଛି। ଏଇଟା ମେନ୍ କରି ଆମେ ୱେଷ୍ଟ ମ୍ୟାଟେରିଆଲକୁ ନେଇକି ଆମେ କେମିତି ଗୋଟେ ଦେଖିଲା ଭଳିଆ ଗୋଟେ ଜିନିଷ ଆମେ ବନେଇ ପାରିବା, ସେଇ ଉପରେ ଆମର କରାଯାଉଛି। ସମାଜକୁ ବାର୍ତ୍ତା ଯାଉଛି, ମେନ୍ ବାର୍ତ୍ତା ଯାଉଛି କି ଆମେ ସମାଜକୁ କେମିତି କ୍ଲିନ୍ ରଖିବା, ସଫା କେମିତି ରଖିବା।
ଏହି କଳାକୃତି ଓ ଭାସ୍କର୍ୟ୍ୟ ଓଡ଼ିଶା ଇକୋ ଟୁରିଜିମ ଫାଉଣ୍ଡେସନର ସଭାପତି ଯୁଗବ୍ରତ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।